ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ଦେଖିନେବା 30 ମେରୁ 5 ଜୁନ୍ ମଧ୍ୟରେ କ'ଣ ରହିଛି 12 ରାଶିର ସାପ୍ତାହିକ ରାଶିଫଳ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ମକର, କୁମ୍ଭ, ମୀନରେ ରହୁଛନ୍ତି ଚନ୍ଦ୍ର। ପ୍ରଥମେ ଦେଖିବା ଆମେ ମେଷ ରାଶି କ'ଣ ରହିଛି। ଦଶମ, ଏକାଦଶ, ଦ୍ୱାଦଶ ଭାବରେ ରହୁଛନ୍ତି ଚନ୍ଦ୍ରମା ଆପଣଙ୍କ ରାଶିରେ ବା ମେଷ ଲଗ୍ନରେ। ତ ମେଷ ରାଶି, ମେଷ ଲଗ୍ନର କ'ଣ ଅଛି ଆପଣଙ୍କର ଏଇ ସପ୍ତାହ କିପରି କଟିବ? ଆପଣଙ୍କର କାମକୁ ନେଇ ଆପଣ ବହୁତ ଟେନସନରେ ଥିଲେ, ଆପଣଙ୍କର ଏଇ ଟେନସନ୍ ଆପଣଙ୍କର ଏଇ ସପ୍ତାହରେ ଦୂର ହେବ। କାମ କିଛି ଆପଣଙ୍କୁ ନୂଆ ମିଳିବାର ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଅଛି, ସମ୍ମାନ ମଧ୍ୟ ଲାଭ ଅଛି, ଆୟ ବୃଦ୍ଧି ଅଛି, ଛୋଟ ମୋଟ ଖର୍ଚ୍ଚ ମଧ୍ୟ ଆପଣଙ୍କ ସପ୍ତାହରେ ରହିଛି। ଆପଣ ଏଇ ସପ୍ତାହରେ ହନୁମାନଙ୍କ ମନ୍ଦିର ଯାଇ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ସିନ୍ଦୁର ଆପଣ ହନୁମାନଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି, ଆପଣଙ୍କର ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କ ପାଇଁ ଏଇ ସପ୍ତାହ ଆପଣଙ୍କର ପିତାଙ୍କ ଆଶୀର୍ବାଦ ରହୁଛି ଆପଣଙ୍କ ପାଖରେ। ବିଶେଷ କରି ଆପଣ ଏଇ ସପ୍ତାହରେ ବହୁତ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ଯାହା ବି କାମ କରୁଛନ୍ତି ବହୁତ ଭଲ, ଅତି ଉତ୍ତମ କାମ କରୁଛନ୍ତି ଆଉ କାମ ମଧ୍ୟ ସକ୍ସେସ୍ ପାଇବେ ଆପଣ। କାମ ବହୁତ ଭଲ ଅଛି, ବିଜନେସ୍ ବହୁତ ଭଲରେ ଚାଲିବ, ଆୟ ବହୁତ ଭଲ ଦେବ। କହିବାକୁ ଗଲେ ସପ୍ତାହଟା ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆପଣଙ୍କର ଏଇ ସପ୍ତାହ। ଆପଣ ଏ ସପ୍ତାହକୁ ଭଲ କରିବା ପାଇଁ ଶିବଙ୍କ ମନ୍ଦିର ଯାଆନ୍ତୁ, ଶିବଙ୍କୁ ମୁଣ୍ଡିଆ ମାରନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ। ଭଗବାନ ଆପଣଙ୍କୁ ସପ୍ତାହ ଅତି ଉତ୍ତମ ଫଳ ଦେବେ। ମିଥୁନ ରାଶି, ଆପଣଙ୍କର ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ମନ ଆପଣଙ୍କର ଭଲ ରହୁନାହିଁ। ସପ୍ତାହର ଆରମ୍ଭ ଆପଣଙ୍କୁ ବହୁତ ଚିନ୍ତାରେ ଯିବ। କିଛି ଘରୋଇ ସମସ୍ୟା, କିଛି ଘରର କିଛି କଥା ଟେନସନକୁ ନେଇ ଆପଣଙ୍କର ଏ ସପ୍ତାହ କଟୁଛି। କିନ୍ତୁ ଆପଣଙ୍କର ଏଇ ସପ୍ତାହର ଶେଷ ଆପଣଙ୍କୁ ବହୁତ ଭଲ ଅଛି। ଚିନ୍ତା ଦୂର ହୋଇଯିବ, ସମସ୍ୟା ମଧ୍ୟ ଦୂର ହୋଇଯିବ। ବହୁତ ଭଲ କାମରେ ସଫଳ ହେବେ। ନୂଆ କାମ କିଛି କରିପାରନ୍ତି। ବିଜନେସ୍ ଯେଉଁମାନେ କରୁଛନ୍ତି ମଧ୍ୟ ଲାଭବାନ ହେବେ। ବିଶେଷ କରି ଏଇ ମିଥୁନ ରାଶିର ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କୁ କିଛି ସପ୍ତାହର ଶେଷରେ କିଛି ଶୁଭ ଖବର ଆପଣ ପାଇପାରନ୍ତି ବା କିଛି କାମକୁ ନେଇ ଆପଣ ବହୁତ ଖୁସି ହେବେ। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଏଇ ସପ୍ତାହରେ ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ, ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ଆସନ୍ତୁ ଏବେ ଦେଖିବା କର୍କଟ ରାଶି, ଆପଣଙ୍କର ସପ୍ତାହ କିପରି କଟୁଛି। ଆପଣଙ୍କ ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ଅଛନ୍ତି। ପାରିବାରିକ ଶାନ୍ତି, ସୁଖ ଶାନ୍ତି ଆପଣ ପାଇବେ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ପାର୍ଟନରକୁ ନେଇ ବହୁତ ଭଲ ପ୍ରଫିଟ୍ ରହିବେ ଆପଣ। ନିଜର ପତ୍ନୀଙ୍କ ସହିତ ସମୟ ମଧ୍ୟ ବହୁତ ଭଲରେ କାଟିବ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କୁ କିଛି ଚିନ୍ତା ଦେଇପାରେ। ବିଶେଷ କରି ଆପଣଙ୍କର ବାପାଙ୍କୁ ନେଇ କିଛି ସମସ୍ୟା ଆସିପାରେ। ବାପାଙ୍କୁ ନେଇ, ବାପାଙ୍କ ହେଲ୍ଥକୁ ନେଇକି ଆପଣ ଟେନସନରେ ରହିବେ। ସପ୍ତାହଟିକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ଆପଣ କିଛି ଧଳା ରଙ୍ଗର ଜିନିଷ ପାଖରେ ରଖନ୍ତୁ, ଯେମିତି କରି ଫିଟିକିରି ହଉ, କିଛି ମିଶ୍ରି ହଉ, କିଛି ପାଖରେ ରଖନ୍ତୁ। ଏଇ ସପ୍ତାହଟି ଆପଣଙ୍କ ନିଶ୍ଚୟ ଆପଣଙ୍କୁ କିଛି ଶୁଭ ଫଳ ଦେବ। ସିଂହ ରାଶି, ଆପଣଙ୍କର ଏଇ ସପ୍ତାହରେ ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ଅଛନ୍ତି। ଶରୀର ଅସୁସ୍ଥ ରହିବ। କିଛି ଶରୀର ଆପଣ ଥଣ୍ଡା ଜନିତ ରୋଗ ହେଉ, କିଛି ଛାତିରେ ପେନ୍ ହେଉ, କିଛି ଗୋଟେ ଆପଣଙ୍କର ଏସବୁ ଥଣ୍ଡାକୁ ନେଇ କିଛି ଆପଣଙ୍କର ଶରୀର ଅସୁସ୍ଥ ରହିପାରେ। ସପ୍ତାହର ମଧ୍ୟ ଆପଣଙ୍କର ବହୁତ ଭଲ ସମୟ ଅଛି। କିଛି ଟେନସନ୍ ଆପଣଙ୍କର ଦୂର ହେବ। ବିଜନେସ୍ ବହୁତ ଭଲ ସକ୍ସେସ୍ ହେବେ। ବିଶେଷ କରି ମହିଳାମାନେ ଏଇ ସପ୍ତାହଟି ବହୁତ ଭଲରେ କଟିବ ଆପଣଙ୍କର। ସପ୍ତାହର ଶେଷରେ ଟିକେ କିଛି ଚିନ୍ତା ଆସିପାରେ। କିଛି ନିଜର ଚିହ୍ନା ଲୋକ, ପରିଚୟ ଲୋକ, ଆପଣ ସେମାନଙ୍କର କିଛି ଖବର ଶୁଣି ଆପଣ ହଠାତ୍ କିଛି ଖବର ଶୁଣି ଆପଣ ଆଶ୍ଚର୍ଯ୍ୟ ବା ଆପଣଙ୍କ ମାନେ ଆପଣ କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ସୂର୍ଯ୍ୟ ଦେବତା ରବିଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖନ୍ତୁ, ସପ୍ତାହ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ପଞ୍ଚମ, ଆପଣ ସନ୍ତାନଙ୍କୁ ନେଇ କିଛି ଚିନ୍ତାରେ ରହିବେ। କିଛି ନୂଆ ଜ୍ଞାନ ପାଇବେ। କିଛି ପଢ଼ାପଢ଼ି କରିବା, କିଛି ନୂଆ ପାଠ ପଢ଼ା, କିଛି ଚେଞ୍ଜ କରିବା, ଏସବୁ ଜିନିଷରେ ଆପଣଙ୍କର କିଛି ଦେଖାଉଛି। ଆପଣଙ୍କର କିଛି ବହୁତ ରୋଗ, କିଛି କଷ୍ଟ ପାଉଥିଲେ, ସେ କଷ୍ଟରୁ ମଧ୍ୟ ଆପଣ ଦୂରେଇ ଯିବେ। କୋର୍ଟ କଚେରୀରେ କିଛି କେସ୍ ଥିଲା, ସେ ବି ମଧ୍ୟ ଆପଣଙ୍କର ସମାଧାନ ହେଇପାରେ। ଆପଣଙ୍କର ସପ୍ତାହର ଶେଷରେ ଆପଣ ବିଶେଷ କରି ମହିଳାମାନେ କିଛି କିଣାକିଣି କରିବା, ଏସବୁ ଜିନିଷ ଆପଣଙ୍କର ଦେଖାଉଛି ବହୁତ ଭଲ ଅଛି। କିଛି ନୂଆ ଜିନିଷ ଘରକୁ ଆଣିପାରନ୍ତି। ସପ୍ତାହଟି ଆଉ ଟିକେ ଭଲ କରିବା ପାଇଁ ଆପଣ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କ ବନ୍ଦନା ଗାନ କରନ୍ତୁ, ଗଣେଶଙ୍କୁ ବେଶୀ କରି ପୂଜା କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ତୁଳାରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ମାଆଙ୍କୁ ନେଇ କିଛି ଟେନସନରେ ରହୁଛନ୍ତି, ଘର ପାଇଁ କିଛି ଚିନ୍ତା କରୁଛନ୍ତି। ଏସବୁ ଚିନ୍ତା ଆପଣଙ୍କର ବହୁତ ରହିବ। ସନ୍ତାନ ପାଇଁ ମଧ୍ୟ ଚିନ୍ତା ରହିବ।
ଆପଣଙ୍କର କିଛି ଶରୀରରେ କିଛି କୌଣସି କାରଣ ଯୋଗୁଁ କିଛି କୌଣସି ଜାଗାରେ ଆଘାତ ମଧ୍ୟ ଲାଗିପାରେ। ସପ୍ତାହଟି କହିବାକୁ ଗଲେ ବିଶେଷ କିଛି ଭଲ ନାହିଁ। ତେଣୁ ଆପଣ ସପ୍ତାହକୁ ଭଲ କରିବା ପାଇଁ ମହାଦେବଙ୍କ ମନ୍ଦିର ଯାଆନ୍ତୁ, ନହେଲେ ଆପଣ ଘରେ ମଧ୍ୟ ମହାମୃତ୍ୟୁଞ୍ଜୟ ପାଠ ଜପ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ସପ୍ତାହ ନିହାତି ଭାବରେ କିଛି କଷ୍ଟ ଲାଗିବ। ବିଛା ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ଭାଇ ଭଉଣୀଙ୍କୁ ନେଇ କିଛି ଚିନ୍ତା କରୁଛନ୍ତି, ଆପଣ ସେମାନଙ୍କଠୁ କିଛି ହେଲ୍ପ ପାଇପାରନ୍ତି ନିହାତି। ବେଶୀ କରି ସାନ ଭାଇ ଭଉଣୀ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବେ କୌଣସି କାମକୁ ନେଇ। ମାଆଙ୍କର ମଧ୍ୟ ଆପଣଙ୍କର ଆଶୀର୍ବାଦ ରହିଛି ସପ୍ତାହରେ। ସପ୍ତାହର ଶେଷରେ ଆପଣ ନିଜ ସନ୍ତାନଙ୍କୁ ଯତ୍ନ ଧ୍ୟାନ ଦିଅନ୍ତୁ। କିଛି ଦେହ ଖରାପ ହୋଇପାରେ, ସନ୍ତାନ ପାଇଁ ଆପଣ ନିଶ୍ଚୟ ଚିନ୍ତିତ ରହିବେ। ସପ୍ତାହକୁ ଭଲ କରିବା ପାଇଁ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ସପ୍ତାହ ସାରା ଆପଣଙ୍କର ସପ୍ତାହ ନିଶ୍ଚୟ ଆପଣଙ୍କର ଭଲରେ ଯିବ। ଧନୁରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଅଯଥା ଖର୍ଚ୍ଚ, ଛୋଟ ମୋଟ ଖର୍ଚ୍ଚ ଯେଉଁଟାକି ଆପଣଙ୍କୁ ଟେନସନ୍ ଦେଇପାରେ। କିଛି ଘରେ କିଛି ପାଖାପାଖି ଲୋକଙ୍କ ଦ୍ୱାରା ଆପଣ କିଛି ଆପଣଙ୍କର ବ୍ୟକ୍ତିତ୍ୱ ଉପରେ, ଆପଣଙ୍କ ଇମେଜ ଉପରେ କିଛି କଥା ଉଠିପାରେ। ତ ଆପଣ କିଛି ଯେତେ ଆପଣ ଏକୁଟିଆ ରହିବେ ଏଇ ସପ୍ତାହରେ ସେତେ ଭଲ। କିଛି କାହା କଥା ନ ଶୁଣି ନିଜେ ନିଜ କାମ କରନ୍ତୁ, ନିଜକୁ ଟିକେ ନଜର ରଖନ୍ତୁ, ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନିହାତି ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଏଇ ସପ୍ତାହରେ ହଳଦୀ ଚନ୍ଦନ ହଳଦୀ କିଛି ମିଶାଇ ତିଲକ ଲଗାନ୍ତୁ ମଥାରେ, ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ଅଛନ୍ତି। ବହୁତ ଭଲ କାମ କରିବେ ଆପଣ, ଡିସିଜନ୍ ନେବେ, ଭଲ ଯାହା ବି କରୁଛନ୍ତି ଠିକ୍ଠାକ୍ କାମ କରିବେ। ସପ୍ତାହର ମଧ୍ୟରେ ଆପଣ କିଛି ଛୋଟ ମୋଟ ଖର୍ଚ୍ଚ କରିବେ, ଘରକୁ କିଛି ଛୋଟ ମୋଟ ଇଲେକ୍ଟ୍ରିକ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି। ସପ୍ତାହର ଶେଷ ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ଦେଖା ହୋଇପାରେ, କିଛି କଥାବାର୍ତ୍ତା ମଧ୍ୟ ହୋଇପାରେ। ଆପଣ ଏଇ ସପ୍ତାହର ଶେଷରେ କିଛି ଛୋଟ ମୋଟ ଯାତ୍ରା ବି ମଧ୍ୟ କରିପାରନ୍ତି। ଭାଇ ଭଉଣୀଙ୍କ ପାଇଁ ସହିତ କିଛି ଦେଖା ମଧ୍ୟ ହୋଇପାରେ, ଦୂରରେ କେହି ଥିବେ ଯଦି ତାଙ୍କ ସହିତ ଦେଖା ହୋଇପାରେ। ମକର ରାଶି, ଆପଣଙ୍କର ସପ୍ତାହଟା ବି କହିବାକୁ ଗଲେ ଭଲ ଯିବ। ଆପଣଙ୍କ ସପ୍ତାହକୁ ଟିକେ ଭଲ କରିବା ପାଇଁ ଆପଣ କିଛି କଳା ରଙ୍ଗର ଜିନିଷ କିଛି ପାଖରେ ରଖନ୍ତୁ। ଯେ ଆପଣ କିଛି ପାଣିରେ କିଛି ଆପଣ କଳା ରାଶି କିଛି ଭସାନ୍ତୁ, କଳା ରାଶି ନହେଲେ ପାଖରେ ରଖନ୍ତୁ। କଳା ରାଶି ଦେଇ ତେଲ ଆପଣ ରାଶି ତେଲରେ କିଛି କଳା ରାଶି ଦେଇ ମଧ୍ୟ ଦୀପ ଆପଣ ଲଗେଇ ପାରନ୍ତି। ତ ଆପଣଙ୍କର ଏଇ ସପ୍ତାହଟି ବହୁତ ଭଲରେ ଯିବ। କୁମ୍ଭ ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କର ଏଇ ସପ୍ତାହ ବହୁତ ଖର୍ଚ୍ଚ ହେବାର ଅଛି। ଆପଣ ଯେଉଁ ଜାଗାରେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ସେଠି ଆପଣ ଖର୍ଚ୍ଚ କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ତ ହେବାର ହିଁ ଅଛି। ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ଖୁସି ଖବର ମଧ୍ୟ ସପ୍ତାହର ମଧ୍ୟରେ ପାଇପାରନ୍ତି, କିନ୍ତୁ ଏଇ ସପ୍ତାହ କହିବାକୁ ଗଲେ ଆପଣଙ୍କର ପଇସା ବହୁତ କିଛି ଖର୍ଚ୍ଚ ହେବାର ଅଛି। ଏ ସପ୍ତାହଟିକୁ ଆପଣ ଭଲ କରିବାକୁ ଯଦି ଚାହୁଁଛନ୍ତି ତ ଆପଣ ଏଇ ସପ୍ତାହରେ ବାହାରେ ବୁଲୁଥିବା କୁକୁର ସେମାନଙ୍କୁ ଆପଣ ଖାଇବାକୁ ନିଜ ଖାଦ୍ୟରୁ କିଛି ଦିଅନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ଭଲରେ କଟିବ। ମୀନ ରାଶି, ଆପଣଙ୍କର ଏଇ ସପ୍ତାହ ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ଅଛନ୍ତି। ଆୟ ଆପଣଙ୍କର ବହୁତ ଭଲ ଅଛି। ଆପଣ ଏଇ ସପ୍ତାହରେ କିଛି ଦୂର କିଛି ପାଖାପାଖି କିଛି କୌଣସି କାରଣରୁ ହଠାତ୍ କିଛି ଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। କିଛି କାମକୁ ନେଇ ମଧ୍ୟ ଟେନସନରେ ରହିବେ ଆପଣ, କିନ୍ତୁ ଆୟ ଆପଣଙ୍କର ଠିକ୍ଠାକ୍ ଅଛି। ବିଜନେସ୍ ଯଦି କରୁଛନ୍ତି ବହୁତ ଭଲ ଲାଭ ମଧ୍ୟ ମିଳିବ, ଆଉ ଚାକିରିରେ ମଧ୍ୟ ଉନ୍ନତିର ଯୋଗ ମଧ୍ୟ ଦେଖାଉଛି। ସପ୍ତାହରେ ଆପଣ ବେଶୀ କରି ଖାଇବାକୁ ନେଇ କିଛି ଖାଇବା ଖାଦ୍ୟକୁ ନେଇ ବେଶୀ କିଛି ଦେଖି ଚାହିଁ ଖାଇବେ। ଖାଦ୍ୟ ଯୋଗୁଁ କିଛି ପେଟ ଜନିତ ରୋଗ ମଧ୍ୟ ଆପଣଙ୍କର ଆସିପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ପାଖରେ ଦୀପ ଜଳାନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ଏଇ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ସାପ୍ତାହିକ ରାଶିଫଳ। ଉପାୟ ଆପଣମାନଙ୍କୁ ଦେଲି, ଉପାୟ କରନ୍ତୁ, ସପ୍ତାହ ବହୁତ ଭଲରେ ଆପଣଙ୍କର ଯାଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।